ହାଇ ଫ୍ରେଣ୍ଡସ୍, ଆଉ ଏଇଟା ଦେଖୁନ୍, ସୋମବାର ଦିନ ମର୍ଣ୍ଣିଂରୁ ସକାଳୁ କିନି ନାସ୍ତାଟା କାଣା ବନାମି ବୋଲି ଭାବିଲି ଆଉ କିନି ଗମ୍ ବରାଟା ବନେଇ ଦେଇଥିଲି। ତ ଏଇଟା ଛୁଆମାନେ ବସିକିରି ଖାଉଛନ୍ ଦୁଇ ଜଣ। ଆଉ ଜଣେ ତ ଲାଲି ଚା ପିସି ଆଉ ଜଣେ ଗୋରସ ଚା ପିସି। ଆଉ ସାନ ନିଟା ବି ସେ ବି କିନି ଖାଉଥିଲା କିନି, ସେ ଆସୁଛି, ଟିକେ ଖାଇଦଉଛି ଆଉ ସେ ପଲେଇ ଯାଉଛେ। ହେନ୍ତା କରି ଘେ ଘେ କରି ଆସି ଆସିକରି ଖାଉଛେ। ତ ସବୁ ଛୁଆମାନେ ବସିକରି ଏଇଟା ଖାଉଛନ୍। ଚଲୁ। ହଁ, ହାଇଟେ କରିଦେ। ଏ ନୁନୁ, ହାଇଟେ କରିଦେ। ଆପଟେ ଦେଇଦେ, ଆପଟେ। ତୁଇ ବଜରଙ୍ଗ ବଲି ହେଇଗଲୁ ରେ। ଏ ନୁନୁ, ତୁଇ ବଜରଙ୍ଗ ବଲି ହେଇଗଲୁ ରେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ ପ୍ରଣୀତା ଲାଇଫଷ୍ଟାଇଲର ସମ୍ବଲପୁରୀ ଭ୍ଲଗ୍‌କେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ କି ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ହି ବଢ଼ିଆ ଥିବେ ବୋଲି। ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଖାଲି ନିନିର ଟିକେ ଦିହ ଭଲ୍ ନାଇନ, ତାର ଟିକେ ଟିକେ ଜର ଭଳିଆ ହଉଛେ। ଆଉ ଆଜି ଦିନ ହେଇଗଲାନ ସୋମବାର, ଆଉ କିନି ଟାଇମ୍ ହେଇଗଲାନ 10 ବାଜିଗଲାନ। ଆମେ ଭ୍ଲଗ୍‌ଟାକେ କିନି ଷ୍ଟାର୍ଟ ନାଇଁ କରିଥି, ଇହାଦିନ ହିଁ ଷ୍ଟାର୍ଟ କରୁଛେ। ତ ଆଜିର ଭ୍ଲଗ୍ ନୁ କିନି ଜାଣା କିଛି ବି ହେବା ସବୁ ଆପଣମାନଙ୍କରନୁ ସେୟାର କରମି। ଆଉ ମୋର୍ କିନି ରନ୍ଧାବଢ଼ା ବି ତ ଅଧା ସରିଗଲାନ, ବାକି କିନି ଟୋଲ୍ ଭଜା ଟିକେ କରବାର ଅଛେ। ଆଉ ଟୋଲ୍ ଭଜା କିନି ବହୁତ ଦିନରୁ ନାଇଁ ଖାଇତି, ଆଉ ଯେନ୍ ଝିଅ ଘରେ ଆସିଥିଲେ କିନି ସେମାନେ କିନି ଟୋଲ୍‌ଟା ପଠେଇ ଦେଇଛନ୍। ତ ଆଜ୍ଞା କାଲି ଆନିକରି ଆସିଥିଲେ, ତ ସେଦିନର ଆଜି ଭଜା ଟିକେ କରମି। ଆଉ ଏଇଟା କିନି ସିଜନ ସିଜନରେ ତ ହିଁ ମିଲସି, ସବୁବେଲେ ତ ନାଇଁ ମିଲେ, ଖାଲି ଏନ୍ତା ଖରା ମାସରେ ହିଁ ମିଲସି। ଆଉ ଟୋଲ୍ ଭଜାଟା କିନି ଯେନ୍ ମାନେ ଖାଇଛନ୍ ସେମାନେ ତ ଜାନିଥିବେ ଟୋଲ୍ ଭଜାଟା କେନ୍ତା ଲାଗ୍ସି ଯେ। ତ ମୁଇଁ ଭାଜମି। ଟୋଲ୍ ଭଜା କିନି ବହୁତ ପ୍ରକାର ରାନ୍ଧି ହେସି। ମସଲା ଦେଇକରି ଏନ୍ତା ପୁରା ଝୋଲିଆ ଝୋଲିଆ କରି ରାନ୍ଧି ବି ହେସି, ଚପଚପା କରି ବି ରାନ୍ଧି କରି ହେସି, ଆଉ ତାୱା ଭଜା କଲେ ବି ହେସି। ବାକି କିନି ତାୱା ଭଜା କଲେ କୁରମୁଡ଼ିଆ କୁରମୁଡ଼ିଆ ଲାଗ୍ସି, ଲେକିନ୍ ବେଶୀ ହିଁ ଟେଷ୍ଟି ଲାଗ୍ସି। ତ ମୁଇଁ ସେନ୍ତା ହିଁ କର୍ମି ବୋଲଛେ। ତ ଚାଲୁନ୍ ଫେର୍ ଟୋଲ୍ ଭଜାଟା କର୍ମା, ଆଉ କେନ୍ତା ଲାଗ୍ସି ସେ ବି ଖାଇ ବି ଦେଖମା। ଖାଇ ଦେଖମା କାଣା, ଖାଇଛୁ, ବାକି ବହୁତ ଦିନରୁ ହେଲାନ ନୁହେଁ ଖାଉତାଲି। ତ ବର୍ଷକ ଥରେ ଯେହେତୁ ମିଲସି, ଖାଇଲେ କିନି ବହୁତ ଭଲ ଲାଗ୍ସି। ତ ଚାଲୁନ୍ ଫେର୍ ଟୋଲଟାକେ ଭାଜମା। ଆଉ ଏଇଟା ଦେଖୁନ୍, ଟୋଲ୍ ପଠେଇ ଦେଇଥିଲେ। ଆଉ ଏଇଟାକେ ତ କିନି ବେଶୀ ଦିନ ଯାକ ରଖି ନାଇଁ ହୁଏ, ତା ଦରଦ ଦରଦ ରାନ୍ଧଲେ କି ନେଲେ କିନି ଭଲ୍ ନାଇଁ ହୁଏ, ଛାଞ୍ଚି ନାଇଁ ହୁଏ ପହେଲା। ବେଶୀ ମାନେ ଦିନେ ଦିନେ ରଖିଦେଲେ, ଫ୍ରିଜରେ ରଖିଲେ ବି ହେତେ ଭଲ୍ ନାଇଁ ହୁଏ। ଆଉ ଗରମ ଲାଗି ଦେଖୁନ୍, ମୁହଁର ହାଲତ ପୁରା କେନ୍ତା ହେଇଯାଉଛି ଯେ ଟୋଲ୍। ତ ଏଇଟା କିନି ଛାଞ୍ଚି ଛୁଚା କରି ତାପରେ ଯାଇକିରି ଭଜା ଭୁଜି କରସନ୍। ଆଉ କିନି ମହୁଲ ବିଲ ପଠେଇ ଦେଇଥିଲେ, ବାକି କିନି ମୁଇଁ ସେଦିନର ପିଠା ବନାମି ବୋଲସେଁ। ଚକେଲ ପିଠା ସବୁ ଏନ୍ତା ବନାସନ୍, ବହୁତ ଭଲ୍ ଲାଗ୍ସି। ହେଲେ ବନେଇ ନୁହେଁ ପାରେ, ତାହେଲେ ସେଟା ଶୁଖେ ଶୁଖା କରି ରଖିଦେଇଛୁଁ। ଯେବେ ବି ବନାମି କିନି ଆପଣମାନଙ୍କରନୁ ମୁଇଁ ସେୟାର କରମି। ତ ଫିର୍ ପହଲାରୁ କିନି ମୁଇଁ ଏଇଟା ଟୋଲଟାକେ ଛାଞ୍ଚି ଦେସି। ଆଉ ଏଇଟା କିନି ମୁଇଁ ଟୋଲଟା ବାହାର କରୁଛେଁ ଆଉ ଛଚା ଛଚି କରୁଛେଁ। ଆଉ ଟୋଲଟା କିନି ଦରଦ ଦରଦ ଥିବା ବେଲେ ଭଲସେ ଛାଞ୍ଚି ହେସି ଆଉ ଭଲସେ ରାନ୍ଧିଲେ ବି ଭଲ୍ ଟେଷ୍ଟ ଲାଗ୍ସି। ଆଉ ଦିନେ ବେଲେ ଯଦି ରଖିଦେଲେ କିନି ଟିକେ ପାଚଲା ଭଳିଆ ହେଇଗଲେ ଟେଷ୍ଟଟା ତାର୍ ଭଲ୍ ନାଇଁ ଲାଗେ। ଆଉ ଛାଞ୍ଚି ଛୁଚା ସାରିଲି କିନି ତାପରେ ଏଇଟା କିନି ଫଟେଇ ଫଟେଇ କରି ତାର୍ ମଞ୍ଜିଟା କାଢୁଛେଁ। ଆଉ ଭିତରେ ଯେନ୍ ସୁତଲି ବାଗିର୍ ଗୁଟେ ଥିସି, ସେଟାକେ କିନି କାଢ଼ି ଦେସନ୍ ତ ଭଲ୍ ଲାଗ୍ସି। ଆଉ ସେଟାକେ କାଢ଼ି ଦଉଛେଁ ଆଉ ଫେର୍ କିନି କାଟି କାଟିକା ରଖୁଛେଁ। ତାପରେ ମୁଇଁ ସିଝାମି ଏଟାକେ। ଆଉ ଏଇଟା କିନି ଟୋଲଟାକେ ଛାଞ୍ଚି ଛୁଚା ଦେଲି ଆଉ କିନି ଭିତର ଯାହା କିଛି ଥିସି ସବୁ ବାହାର କରିଦେଲି। ଆଉ ଏଇଟା ନୁନ୍ ଟିକେ ଆଉ ହଳଦୀ ଟିକେ ଦେଇକରି କିନି ସିଝେଇ ଦେଇଛେଁ। ଆଉ ଟିକେ ସିଝି ସାରିଲା ପରେ କିନି ଭାଜିଲେ କିନି ଭଲ୍ ହେସି। ଆଉ ଏଇଟା ଦୁଇ ଛୁଆ ଲାଗି କିନି ପଖାଲ ମାନେ ବାଢ଼ି ଦେଇଛେଁ, ବାସି ପଖାଲ ଖାଇବେ। ବରି ଦେଇଛେଁ, ଆଉ ବରି ଚିଟକି କରି ମାନେ ଖାଏସନ୍। ତ ଏଇଟା ବରି, ନୁନ୍, ମିର୍ଚା, ଲେସୁନ୍ କରି ଦେଇ ଦେଇଛେଁ। ଆଉ ବାସି ପଖାଲଟା ଦୁଇ ଜଣଙ୍କର ଲାଗି ଏଇଟା ବାଢ଼ିଛେଁ ଖାଇବାର୍ ଲାଗି। ତ ଏଇଟା ସିଝି ସୁଝା ସାରୁ, ଆଉ ଫିର୍ ମୁଇଁ କିନି ଆଗକେ ଆପଣମାନଙ୍କୁ ଦେଖାମି କି ଏଥିରେ କିନି କ୍ୟା ମସଲା ଦେଇକରି ଏଇଟା ଭଜାଟା କରମି ଯେ। ସିଝିଗଲାନ ଦେଖୁନ୍, ଟୋଲଟା ପୁରା ଭଲସେ ଏଇଟା ସିଝି ଯାଇଛେ ଭଲସେ। ପୁରା ବିଲବାଲ ସେ କଲେ ଭଲ୍ ନାଇଁ ହୁଏ, ଜଷ୍ଟ ଟିକେ ଟିକେ ଟାନ୍ ଥିବା। ଏଇଟା ସିଝି ବି ଗଲାନ ଆଗେ ମସଲା ବି ଏଇଟା ମୁଇଁ ବାଟି ସାରିଲିନ। ଆଉ ମସଲାରେ ମୁଇଁ ନେଇଛେଁ ଅରୁଆ ଚାଉଳ, ଜିରା, ଲେସୁନ ଆଉ ମିର୍ଚା କରି ବାଟି ଦେଇଛେଁ ଏଇଟା। ଆଉ ଏଇଟା କିନି ଯେନ୍ତା ଲାଗ୍ବା ପୁରା ଭଲସେ, ହେନ୍ତା ହିସାବେ ଏଇଟା ଦେଇଦେମି ଏଥିରେ। ଆଉ ଏଥିରେ କିନି ଫେର୍ ନୁନ୍ ତ ମୁଇଁ ଆଗରୁ ଦେଇଥିଲି, ଫେର୍ ବି କିନି ଆଉ ଟିକେ ନୁନ୍ ଦେମି ଆଉ ହଳଦୀ ଟିକେ ଫେର୍ ଦେମି। ଆଉ ଏଟାକେ ଭଲସେ ପୁରା ମିଶେଇଦେମି ଆଉ ତାରପରେ କି ଭଜା କରମି। ତ ଇଆଡ଼େ କିନି ପ୍ୟାନ୍ଟା ବି ବସେଇଦେଲିନ, ଆଉ ଗରମ ବି ହେଇଗଲାନ, ତ ତେଲ ଦେଇଦେମି ଆଉ ସେଟାକେ ଭଜା କରିଦେମି। ତ ଏଇଟା ସବୁକେ ମୁଇଁ ମିଶେଇ ଦେସି ଭଲସେ। ତ ଦେଇଥିଲି ଆଗରୁ, ଟିକେ ଖାଲି ଦେଇଦେମି ଆଉ ଟିକେ କଲର୍ ଲାଗି, ଆଉ ନୁନ୍ ଟିକେ ବି ଦେଇଦେମି।
ଏଇଟା ଦେଖୁନ୍, ପୁରା ଭାଜି ଭାଜି କରିକିନି 60% ହେଇଗଲାନ। ବାକି ମସଲା ତାର ଟିକେ ଟିକେ କଞ୍ଚା ଅଛି ତାଲି, ଆଉ କ୍ରିସ୍ପି କ୍ରିସ୍ପି ହେବାର ଯାଏ ଭାଜଲେ ଯାଇକି ଭଲ୍ ଲାଗ୍ସି। ତ ଏଟାକେ କିନି ଆଉ ଥରେ ଦୁଇଥର ଭାଜବାର୍କେ ପଡ଼ବା ଖାଲି। ଆଉ ଏଇଟା ଦେଖୁନ୍, ରେଡ଼ି ହେଇଗଲାନ ମୋର୍ ପୋଟଲ୍ ଭଜାଟା, ପୁରା କ୍ରିସ୍ପି ବି ହେଇଗଲାନ। ଭାଜି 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 କରି ପୁରା କ୍ରିସ୍ପି ହେବା ଯାଏ ଭାଜି ଦେଇଛେଁ। ବହୁତ ବି ବଢ଼ିଆ ହେଇଛେ। ରନ୍ଧାବଢ଼ା ସବୁ ସାରିଲି। ଆଉ ତାପରେ କିନି ମତେ ବେଡ଼୍ ଗୁଡ଼ା ପୁରା ଝାରବାର୍ ଥିଲା ସବୁ, ମୁଇଁ ସଫା ନାଇଁ କରିଥିନା ସକାଲୁ ସେ। ତାପରେ ସବୁ ଏଇଟା ଝାଡ଼ି ଝୁଡ଼ା ଦେଲି ଆଉ ବେଡ଼୍ଟାକେ କିନି ଫେର୍ ପକାମି। ଆଉ ଘର ଘରା ବି ଯେନ୍ ମଇଲା ମୁଲି ଟିକେ ହେଇଥିଲା, ସବୁକେ ବଣ୍ଡେ ମୁଣ୍ଡା ଦେଲେ କିନି ଭଲ୍ ଲାଗ୍ସି। ଆଉ ଆଜ୍ଞାକର ଆଗରୁ କିନି ଆସବାର୍ ଆଗରୁ ସଫା କରିଦେଇଥିଲେ କିନି ଠିକ୍ ସେମାନେ ଆସିଥିବେ ହଇରାଣ ହଇରାଣ ହେଇକରି, ତ ରେଷ୍ଟ ଫେଷ୍ଟ ନେଇପାରବେ। ତ ଏଇଟା ସବୁ ସଫାସଫି କରିଦଉଛେ ମୁଇଁ। ଦି ବାପ୍ ଝି ଭାତ ଖାଉଛ? ଖ।
ଆମେ ବାପା ମାନଙ୍କ ସାଙ୍ଗେ ଭାତ ଖାଇଦେଲେ ମୋଟା ହେସ ହେଲା। ଖାଇତୁ କିନ୍ତୁ ମୋର୍ ସାଙ୍ଗେ? ହଁ, ଖାଇବୁ। ବାପା ହଁ, ଖା, ଆରାମସେ ଖା।
ସବୁଦିନ ବାପା ସାଙ୍ଗେ ଭାତ ଖାଇବୁ ହେ ନୁନୁ? ହଁ।
ଦିନ ଖାଇବୁ ନା ଚାଟସନ୍ ଦେ ଖାଏସନ୍।
ଏନେ ତୁନ୍ କେନ୍ତା ଲାଗୁଛେ?
ଆଉ ଭାତ ଯୋଡ଼େ ଖାଇଦେ।
ଭଲ ଲାଗୁଛି।
ଭାତ ଯୋଡ଼େ ଖାଇଦେ। ହଁ, ଏମିତି।
କଣ କରି ଛାଟ କରି ବସେଇ ଦିଅ ତ।
ପେଟ ଖାଇବ, ବାଲ ବଢ଼ବା, ଜହ ବାଲ ହେବା, ବଢ଼ିଆ ଦିଶବା। ହଁ, ମୋଟା ହେସନ୍, ଝାଇ ଝାଇ ଚାଲି ପାରସନ୍।
ବାବା ସାଙ୍ଗେ ଭାତ ଭଲ ଲାଗୁଛେ କି ନି? ଦିଦି ତ ଡା କରିଦେଇଛେ, ଦିଦି ବି ଲଖେଇ ଦିତା ନହେଲେ।
ସାହସ ନାଇଁ ବାପା।
ଦିଦି ଡା କରୁଛେ ଧନ।
ଏ ବେଟା, ଏ ମା, ଏ ବେଟା, ତ ଉଠେ, ଏ ମୋର୍ ସାଙ୍ଗେ ଭାତ ଖାଇବୁ। ଆ ବେଟା। ଏନେ, ହଁ।
ତୁଇ ଖା, ତୁଇ ଖା, ତୁଇ ଖା।
ଆ ମା, ମୋର୍ ସାଙ୍ଗେ ଭାତ ଖାଇବୁ, ଆ ବେଟା। ଦିଦି ଖାଇଦେବା।
ଚକା ମାରିକରି ବସ ଆର୍ ଭାତ ଖା।
ପିଇ ଦିଅ। ଗ୍ଲାସ୍, ନୁନୁ ଗ୍ଲାସ୍।
ନୁନୁ ଗ୍ଲାସ୍ ଗୋଟେ ତତେ ବାହାର କରିଦେମି ହେ, ମୁଇଁ ରଖିଛେ।
ଜର ନି ହୁଏ। ସିଧା ଖାନା ପସନ୍ଦ ନୁନୁ, ନୁନୁ ପୁତୁଲି।
ମୋଟୁ ପତଲୁ।
ହଁ, ମୋଟୁ ପତଲୁ। ହଁ, ବାବୁ ଯୋଡ଼ି ଆନମା, ନୁନୁ ଆନମା।
ହଁ, ଦିଦି ଗୋଟେ, ତୁଇ ଗୋଟେ।
ହଁ, ଚାରିଟା।
ଚାରିଟା ଘିନିଦେବ। ପେଟେ ଭାତ ଖାଇଦେଲେ ପରେ ଚାରିଟା ଘିନିଦେବେ।
ଭାତ ଖାଇଲେ ଚାରିଟା ଘିନିଦେବେ।
ସବୁଦିନ ଖାଇବୁ ହେଁ?
ସବୁଦିନ ଆବୁ ଖାଇ ଭାତ ଖାଇବୁ ମୋର୍ ସାଙ୍ଗେ? ହଁ।
ସବୁଦିନ? ହଁ, ସବୁଦିନ ଖାଇବୁ। ଗୁଡ୍ ଗଲା କି ନି?
ଚାଲିଯାଅ।